ଜୟ ବାବା ଅଷ୍ଟଶମ୍ଭୁ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଣ୍ଟିପାଳ ଗ୍ରାମ। ଝିଣ୍ଟିପାଳ ଗ୍ରାମର ଇଏ ହେଉଛି ଆଜ୍ଞା ଅଷ୍ଟଶମ୍ଭୁ ବାବାଙ୍କର ମନ୍ଦିର। ଏଇ ଭବ୍ୟ ମନ୍ଦିରଟି ଆପଣ ଦେଖିପାରୁଥିବେ। ତ ଏଇ ମନ୍ଦିରରେ ଆଜି ହେଉଛି ମକର ବେଢା। ଏ ମକର ବେଢାରେ ଆଜି ହଜାର ହଜାର ଭକ୍ତମାନେ ବାବାଙ୍କର କରୁଣା ଲାଭ କରିବା ପାଇଁ ଆସିଛନ୍ତି। ବାବା ଅଷ୍ଟଶମ୍ଭୁ ହେଉଛନ୍ତି ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରନ୍ତି। ସେ ହେଉଛନ୍ତି ଏଇଠି ଆମର ଯଜ୍ଞ ହଉଛି, ଆପଣମାନେ ଦେଖିପାରୁଥିବେ ଯଜ୍ଞ ହଉଛି। ଆଉ ବାବା ଅଷ୍ଟଶମ୍ଭୁ ସମସ୍ତଙ୍କର ମଙ୍ଗଳ ବିଧାତା, ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଇଏ ହଉଛି ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର। ଇଏ ହଉଛି ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର। ଏଇଠି ନାମ ସଂକୀର୍ତ୍ତନ ଚାଲିଛି। ଏଠି ନାମ ସଂକୀର୍ତ୍ତନ ହେଉଛି। ଏଠି ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର ଭିତରେ ଏଠି ଶନି ଠାକୁର ମଧ୍ୟ ପୂଜା ପାଉଛନ୍ତି। ଏ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳରେ ଶନି ଦେବତା ପୂଜା ପାଉଛନ୍ତି। ଶନି ଦେବତାଙ୍କର ମନ୍ଦିର ଏଇଠି ଆଜ୍ଞା। ଶନି ଦେବତା ହଉଛି ନ୍ୟାର ଦେବତା ଆଜ୍ଞା। ଶନି ମନ୍ଦିର ଆପଣ ଦେଖିପାରୁଥିବେ। ତାପରେ ଚତୁଃପାର୍ଶ୍ୱରେ ଆମର ଏଠି ଗଣେଶ ଭଗବାନ ପୂଜା ପାଉଛନ୍ତି। ଗଣେଶ ଭଗବାନ ପୂଜା ପାଉଛନ୍ତି। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ମନ୍ଦିର ଚତୁଃପାର୍ଶ୍ୱ ଏଠି ଆମର କାର୍ତ୍ତିକ ଭଗବାନ ପୂଜା ପାଉଛନ୍ତି। ତାପରେ ଇଏ ବର୍ତ୍ତମାନ ମନ୍ଦିର କାମ ମଧ୍ୟ ମନ୍ଦିର ପାଇଁ ତିଆରି ହେଉଛି ନୂତନ ଘର। ଏଇଠି ଦୁର୍ଗା ମା ପୂଜା ପାଉଛନ୍ତି। ଦୁର୍ଗା ମାଙ୍କର ମନ୍ଦିର। ଇଏ ହଉଛି ଦୁର୍ଗା ମାଙ୍କ ମନ୍ଦିର, ମା ଭବାନୀ। ଏଇଠି ଅଷ୍ଟଶମ୍ଭୁ ବାବାଙ୍କର ମନ୍ଦିର। ତେଣୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ବାପାଙ୍କର ଏବେ ଏକାଦଶ କାର୍ଯ୍ୟକ୍ରମ ଯାଇଛି, ମୁଁ ଭିତରକୁ ଯିବିନି। ମୁଁ ବାହାରୁ ବାବାଙ୍କୁ ଦର୍ଶନ କରୁଛି। ମୁଁ ବାହାରୁ ଭିଡିଓ ବନଉଛି, ମୁଁ ଭିତରକୁ ଯାଇପାରୁନି, ଯେହେତୁ ଆମର ଯିବା ପାଇଁ ମନା ମନ୍ଦିର ଭିତରକୁ। ମୋର ବାପାଙ୍କର ଏବେ ଏକାଦଶ ଯାଇଛି, ହାଣ୍ଡିଘର ଯାଇଛି। ତେଣୁ ବାବା ଅଷ୍ଟଶମ୍ଭୁଙ୍କୁ ଏଇଠୁ ମୁଁ ପ୍ରାର୍ଥନା କରୁଛି, ବାବା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ବାବା ସମସ୍ତଙ୍କୁ ଘଣ୍ଟ ଗୁଡେଇ ରଖନ୍ତୁ। ମୁଁ ବାବାଙ୍କ ପାଦରେ ପ୍ରାର୍ଥନା କରୁଛି। ଇଏ ହଉଛି ବାବା ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ। ଏଇଠି ଅଛନ୍ତି ଆମର ଯେ ସିକ୍ୟୁରିଟି ଯାହା ଦାୟିତ୍ୱରେ ଥିଲେ, ମୁଁ ତାଙ୍କ ଭାଇକି ପଚାରିବି। ଜୟ ବାବା ଅଷ୍ଟଶମ୍ଭୁ। ନାଁ କଣ ଆଜ୍ଞା?
ଶ୍ରୀନିବାସ ନାୟକ।
ଶ୍ରୀନିବାସ ବାବୁ ପୁରା ସବୁବେଳେ ମୁଁ ଦେଖିଛି, ଜାଗର ହେଉ ମକର ହେଉ, ଭାରି ମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ସେ ଭାରି ଭକ୍ତ, ବାବା ଅଷ୍ଟଶମ୍ଭୁଙ୍କ ଜଣେ ପରମ ଭକ୍ତ। ଆଉ କେମିତି ଆମର ମା ଭଉଣୀ ସମସ୍ତେ ଭଲରେ ଦର୍ଶନ କରିବେ, ସେ ଶାନ୍ତି ଶୃଙ୍ଖଳାରେ କେମିତି ଯିବେ, ଡିସିପ୍ଲିନ ଯିବେ, ସେ ଲାଗି ପଡନ୍ତି ଆଜ୍ଞା। ଆଉ କଣ କହିବେ?
ଆମର ଏତିକି ଗୋଟେ ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଗଲେ ଆମର ଏତେ ସକାଳେ ଲୋକ ଆଉ।
ହଁ। ହଁ, ସକାଳେ ଭିଡ ଥିଲା ଆଜ୍ଞା ବହୁତ ନା?
ହଁ, ସକାଳେ ଭିଡ ଥିଲା।
ଆଚ୍ଛା, ଭଲ ଥିଲା।
12ଟା ପର୍ଯ୍ୟନ୍ତ ବଢିଆ ଭିଡ ଥିଲା।
ଆଉ ଭଲ ଶାନ୍ତି ଶୃଙ୍ଖଳା ଭଲ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ହଁ, ଶାନ୍ତି ଶୃଙ୍ଖଳା।
ବାବା ଅଷ୍ଟଶମ୍ଭୁ ଘଣ୍ଟ ଗୋଡେଇ ଥାନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇଠି ଆମ ଦିଦି ଅଛନ୍ତି, ମୁଁ ପଚାରିବି କୋଉଠୁ ଆସିଥିଲେ। ଦିଦି, ଜୟ ଅଷ୍ଟଶମ୍ଭୁ ବାବା। କୋଉଠୁ ଘର କୋଉଠି?
ବାଲିପଟାରୁ ଆସିଥିଲି।
ବାଲିପଟା। ନାଁ କଣ?
ସୁଚିତ୍ରା ଦେହୁରୀ।
ଦର୍ଶନ ଭଲ ହେଲା?
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ଦିଦି ନାଁ କଣ?
ବାଲିପଟା।
ବାଲିପଟା ଆସିଥିଲେ, ଆମ ଏଇ ପାଖ ବାଲିପଟା। ତ ଦର୍ଶନ ବାବାଙ୍କର ଭଲ ହେଲା?
ବଢିଆ।
ଆଉ କେମିତି ଲାଗୁଛି? ପ୍ରଥମ ଥର ଆଗରୁ ଆସିଥିଲେ?
ଭଲ ଲାଗୁଛି, ଭଲ ଲାଗୁଛି। ଏବେ ବି ଆସିଛୁ।
ଯାହା ଠାକୁର ଡୋରି ଲାଗିଲା ବୋଲି ଆସିଲେ।
ଆସିଲୁ।
ମକର ସଂକ୍ରାନ୍ତିରେ ଆପଣ ଆସିପାରିଲେ ବାବା ଅଷ୍ଟଶମ୍ଭୁ। ଧନ୍ୟବାଦ। ଦିଦି ମାନେ ଆସିଥିଲେ ଆଉ ବାବା ଅଷ୍ଟଶମ୍ଭୁ ତାଙ୍କୁ ଭଲ ମଙ୍ଗଳ କରନ୍ତୁ, ତାଙ୍କୁ ଘଣ୍ଟ ଗୋଡେ ପରିବାର କରନ୍ତୁ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ତାଜା ଚିତ୍ର। ଇଏ ହଉଛି ଅଷ୍ଟଶମ୍ଭୁ ବାବା ମନ୍ଦିର, ଝିଣ୍ଟିପାଳ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ। ଯେ ଗୋଟିଏ ମନ୍ଦିର ନୁହେଁ ଆଜ୍ଞା, ଆଠଟି ମନ୍ଦିର ଯିବା ଯାହା ଶିବ ମନ୍ଦିର, ଏଇ ଅଷ୍ଟଶମ୍ଭୁ ମନ୍ଦିର ଗୋଟିଏ ମନ୍ଦିରରେ ଅଷ୍ଟଶମ୍ଭୁ ମନ୍ଦିର ଆମର ଅନୁଗୁଳ ଜିଲ୍ଲାରେ ଛେଣ୍ଡିପଦା ବ୍ଲକରେ କେବଳ ହିଁ ଏଇ ଆମ ଝିଣ୍ଟିପାଳରେ ଅଷ୍ଟଶମ୍ଭୁ ମନ୍ଦିର। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହେଉଛି ଅଷ୍ଟଶମ୍ଭୁ ମନ୍ଦିରର ଗେଟ୍। ଏଇଠି ଦୁଇଟି ସିଂହ ଜଗିଛନ୍ତି ବାବା ଅଷ୍ଟଶମ୍ଭୁଙ୍କର। ଏଇ ହଉଛି ପ୍ରଥମ ଗେଟ୍। ଆପଣମାନେ ଦେଖିପାରୁଥିବେ ଅଷ୍ଟଶମ୍ଭୁ ମନ୍ଦିର। ଏଇଠି ଭକ୍ତମାନେ ଦୀପ ପ୍ରଜ୍ୱଳନ କରନ୍ତି। ଏଇଠି ଆପଣ ନାମ ସଂକୀର୍ତ୍ତନ ହଉଛି, ବର୍ତ୍ତମାନ ଯଜ୍ଞ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଓ ଅଷ୍ଟଶମ୍ଭୁ ମନ୍ଦିରର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଏଠି ସନ୍ଧ୍ୟା ସମୟରେ ଯାତ୍ରା ଦରବାର ନାଟକ ପରିବେଷଣ କରିବ। ଆଉ ସନ୍ଧ୍ୟା ସମୟରେ ଗ୍ରାମରେ ବହୁତ ସୁନ୍ଦର ଭାବରେ ପ୍ରସେସନ ହବ। ପିଲାମାନେ ସମସ୍ତେ ଡିଜେରେ ନାଚିବେ ଏବଂ ପୁରା ଯାତ୍ରା ବହୁତ ବଢିଆ ହବ। ଯାହା ଅପେରା ମଧ୍ୟ ଏଠି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଭଉଣୀ ଅଛନ୍ତି, ପ୍ରଶାସନ କରୁଛନ୍ତି, ପଚାରିବି। ଜୟ ବାବା। ନାଁ କଣ କୁହ, କୁହ ଟିକେ। କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ଦୀପକ କୁହ, ଦାନ୍ତ ଗୋଟେ ଦେଖ ଭଳିଆ ପାଠଟା ପରେ ଗୋଟେ ଲାଜ ବନ୍ଦ କର, ପୋଜ ମାର।